ପ୍ଲସ୍ ଟୁର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ, ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ, ଯେଉଁଟାକି ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ। +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କର ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ଅଲ୍ କରିଦେବ, ଯାହାଫଳରେ ଏମିତି ନୂଆ ନୂଆ କ୍ଲାସେସ୍ ପାଇବ। ଅଲରେଡ଼ି ସିଲେକ୍ସନ୍ ପ୍ରଶ୍ନ ସବୁକିଛି ତୁମକୁ ଦିଆସରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇପାରିବ। ତ ଆଜି ଆମେ ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ, ମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ପିଲାମାନେ, ତୁମର ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ 3 ମାର୍କିଆ ଆସିବ। ପ୍ରଶ୍ନ ରହିଛି ବଜାର ଦର, ସ୍ୱାଭାବିକ ଦର। ପ୍ରଶ୍ନ ରହିଛି ବଜାର ଦର ଓ ସ୍ୱାଭାବିକ ଦର। ବଜାର ଦର କ'ଣ ରହିଛି? ବଜାର ଦର କହିଲେ କ'ଣ ବୁଝିବା? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ପ୍ରକୃତ ପ୍ରଚଳିତ ଦରକୁ, ମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଧର ମନେ କରାଯାଉ ଏବେ ଛାଡ଼ଖାଇ ଟାଇମ୍, ଚିକେନ୍ କେଜି ବଢ଼ିଯାଇଛି, ମଟନ୍ କେଜି ବଢ଼ିଯାଇଛି, ଯାହାଟା ପ୍ରଚଳିତ ରହିଛି ତାହାକୁ ଆମେ ବଜାର ଦର କହିବା। କାଲି ହୁଏତ କମିପାରେ କି ପରଦିନ କମିପାରେ, କିନ୍ତୁ ଏବେ ଯାହା ପ୍ରଚଳିତ ରହିଛି ତାହାକୁ ଆମେ ବଜାର ଦର କହିବା। ବଜାରର ଚାହିଦା ଓ ଯୋଗାଣ ଶକ୍ତିର ଅସ୍ଥାୟୀ ଭାରସାମ୍ୟ ହେତୁ ବଜାର ଦର ନିର୍ଦ୍ଧାରିତ କରିଥାଏ। ବଜାର ଦରର ଚାହିଦା, ଯୋଗାଣ ଶକ୍ତିର ଅସ୍ଥାୟୀ ଯୋଗୁଁ ହେଲା। ଏହା ପରିବର୍ତ୍ତନଶୀଳ, ଅସ୍ଥିର, କ୍ଷଣସ୍ଥାୟୀ। ଏହା ମୁଖ୍ୟତଃ ଚାହିଦା ଉପରେ ନିର୍ଭରଶୀଳ। ଏହାକୁ ସ୍ୱଳ୍ପକାଳୀନ ଦାମ କୁହାଯାଏ। ସମସ୍ତ ଦ୍ରବ୍ୟର ବଜାର ଦାମ ଥାଏ, ସମସ୍ତ ଦ୍ରବ୍ୟର। ଏବଂ ସ୍ୱାଭାବିକ ଦର କ'ଣ ପିଲାମାନେ? ସ୍ୱାଭାବିକ ଦର ଦୀର୍ଘକାଳୀନ ଚାହିଦା ଓ ଯୋଗାଣ ଶକ୍ତିର ହେଲେ, ଦୀର୍ଘକାଳୀନ ଚାହିଦା ଓ ଯୋଗାଣ ଶକ୍ତିର ସ୍ଥାୟୀ ଭାରସାମ୍ୟ ହେତୁ ସ୍ୱାଭାବିକ ଦର ନିର୍ଦ୍ଧାରିତ ହୋଇଥାଏ। କ'ଣ? ଦୀର୍ଘକାଳୀନ ଚାହିଦା ଓ ଯୋଗାଣ ଶକ୍ତିର ସ୍ଥାୟୀ ଭାରସାମ୍ୟ ହେତୁ ସ୍ୱାଭାବିକ ଦରର ନିର୍ଦ୍ଧାରିତ ହୋଇଥାଏ। ଏହା ପରିବର୍ତ୍ତନଶୀଳ ନୁହେଁ କିନ୍ତୁ ଅସ୍ଥାୟୀ ନୁହେଁ। ଏହା ପରିବର୍ତ୍ତନଶୀଳ ନୁହେଁ କି ଅସ୍ଥାୟୀ ନୁହେଁ। ଏହା ମୁଖ୍ୟତଃ ଯୋଗାଣ ଉପରେ ନିର୍ଭରଶୀଳ। ଯୋଗାଣ ମାନେ କ'ଣ? ଆମେ ଜିନିଷଟା ଆଣୁଛେ, ମାନେ ଜିନିଷ ଦିଆଯାଉଛି। ବଜାରରେ କୁକୁଡ଼ା ରେଟ୍ କମ, କୁକୁଡ଼ା କମିଗଲେ କୁକୁଡ଼ା ରେଟ୍ ବଢ଼ିଯିବ। ବଜାରରେ ଆଳୁ କମିଗଲେ, ବାତ୍ୟା ହେଉଛି, ଆଳୁ ଯଦି କମିଯାଉଛି, ବଜାରରେ ଆଳୁ ରେଟ୍ ବଢ଼େଇ ଦେଉଛନ୍ତି, ଯୋଗାଣ କୁହାଯାଏ। ଏହାକୁ ଦୀର୍ଘକାଳ ଦର କୁହାଯାଏ। ଏହା ମୁଖ୍ୟତଃ ଉତ୍ପାଦନ ପରିବ୍ୟୟ ଉପରେ ନିର୍ଭରଶୀଳ। ସମସ୍ତ ଦ୍ରବ୍ୟର ସହାୟକ ଦର ନଥାଏ। ସବୁ ଦରର ସହାୟକ ଦର ଥାଏ କି ନା? ତ +2 ସେକେଣ୍ଡ ଇୟର ସବୁ ଛାତ୍ରଛାତ୍ରୀମାନେ, ଇକୋନୋମିକ୍ସର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅର ପ୍ରଶ୍ନ। ପୂର୍ଣ୍ଣ ପ୍ରତିଯୋଗିତା ଓ ଶୁଦ୍ଧ ପ୍ରତିଯୋଗିତା କ'ଣ? ପରଫେକ୍ଟ କମ୍ପିଟିସନ୍ ଓ ପିଓର କମ୍ପିଟିସନ୍ କ'ଣ? ପୂର୍ଣ୍ଣ ପ୍ରତିଯୋଗିତା, ଉତ୍ପାଦନର ସାଧନା ଗୁଡ଼ିକ ସ୍ୱଚ୍ଛନ୍ଦରେ ଚଳାଚଳ କରନ୍ତି। କ'ଣ ହେଇଛି ନା, ଉତ୍ପାଦନ ଯେଉଁ ସ୍ୱଚ୍ଛନ୍ଦ ସାଧନା ଗୁଡ଼ିକ ସ୍ୱଚ୍ଛନ୍ଦରେ ଚଳାଚଳ କରନ୍ତି। କ୍ରେତାମାନେ ଦ୍ରବ୍ୟର ଦର ଓ ମାନ ସମ୍ବନ୍ଧରେ ଠିକ୍ ତଥ୍ୟ ପାଇଥାନ୍ତି। ଏହାର ଅର୍ଥ ବ୍ୟାପକ ଅଟେ। ଅସଂଖ୍ୟ କ୍ରେତା ଓ ବିକ୍ରେତା ଏବଂ ସାଦୃଶ୍ୟ ଦ୍ରବ୍ୟର ଉପସ୍ଥିତି ଶୁଦ୍ଧ ପ୍ରତିଯୋଗିତାର ଦୁଇଟି ମୌଳିକ ଧର୍ମ। ତାପରେ ପ୍ରଶ୍ନ, ଶୁଦ୍ଧ ପ୍ରତିଯୋଗିତା, ଉତ୍ପାଦନର ସାଧନ ଗୁଡ଼ିକ ସ୍ୱଚ୍ଛନ୍ଦରେ ଚଳାଚଳ କରିପାରନ୍ତି ନାହିଁ। କ୍ରେତାମାନେ ଦ୍ରବ୍ୟର ଦର ଓ ମାନ ସମ୍ବନ୍ଧରେ ଠିକ୍ ତଥ୍ୟ ପାଇନଥାନ୍ତି। ଶୁଦ୍ଧ ପ୍ରତିଯୋଗିତା ପୂର୍ଣ୍ଣ ପ୍ରତିଯୋଗିତାର ଏକ ଅଂଶ ବିଶେଷ। ଅସଂଖ୍ୟ କ୍ରେତା ଓ ବିକ୍ରେତା ଏବଂ ସାଦୃଶ୍ୟ ଦ୍ରବ୍ୟର ଉପସ୍ଥିତି ସହିତ ଅନ୍ୟ କେତେକ ବୈଶିଷ୍ଟ୍ୟ ମିଶାଇଲେ ଏହା ପୂର୍ଣ୍ଣ ପ୍ରତିଯୋଗିତାକୁ ରୂପାନ୍ତରିତ ହୋଇଥାଏ। ଆଉ ଗୋଟେ ପ୍ରଶ୍ନ 3 ମାର୍କିଆ, ଏକାଧିକାର ଓ ପୂର୍ଣ୍ଣ ପ୍ରତିଯୋଗିତା, ମନୋପୋଲି ଆଣ୍ଡ ପରଫେକ୍ଟ କମ୍ପିଟିସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। 2024ର ବୋର୍ଡ଼ ପରୀକ୍ଷାରେ ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ ଯେଉଁ ଆସିବ, ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ଆସିବ। ଏକାଧିକାର କ'ଣ? ବଜାରରେ ଦ୍ରବ୍ୟଟିର ଏକମାତ୍ର ବିକ୍ରେତା ଥାଆନ୍ତି। ଗୋଟିଏ ମାତ୍ର ବିକ୍ରେତା ଥିବ। ମୁଁ ଏଠି ବିକୁଛି ଧର ମଟନଟି, କି ଏଠି ମୁଁ ଚାଉଳ ବିକୁଛି, ଗୋଟିଏ ଥିବ, ଆଉ କେହି ନଥିବେ। ଦ୍ରବ୍ୟର କୌଣସି ସ୍ଥାନାପନ୍ନ ବିକଳ୍ପ ବଜାରରେ ଉପଲବ୍ଧ ହୁଏ ନାହିଁ।
ଦ୍ରବ୍ୟର ଯୋଗାଣ ଉପରେ ଏକାଧିକାର ପୂର୍ଣ୍ଣ ନିୟନ୍ତ୍ରଣ କରିଥାଏ। ବିକ୍ରେତାର ଦ୍ରବ୍ୟ ଦର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥାଏ। ଉତ୍ପାଦନ ସଂସ୍ଥା ଉଭୟ ସ୍ୱଳ୍ପ ଓ ଦୀର୍ଘକାଳରେ ଅସ୍ୱାଭାବିକ ଲାଭ ପାଇଥାଏ। ବଜାରର ଅବସ୍ଥା ସମ୍ବନ୍ଧରେ କ୍ରେତାମାନେ ସଠିକ୍ ତଥ୍ୟ ପାଇପାରନ୍ତି ନାହିଁ ପିଲେ। ତାପରେ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା କ'ଣ ପିଲେ? ପୂର୍ଣ୍ଣ ପ୍ରତିଯୋଗିତା ପିଲେ, ବଜାରରେ ଦ୍ରବ୍ୟଟିର ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା। ଏବେ ଦେଖିବ ବଜାରରେ ଗୋଟିଏ ଜିନିଷର 50 ଜଣ କ'ଣ, 10 ଜଣ ବି, 10,000 ବି ବିକୁଛନ୍ତି ଲୋକ ଅଛନ୍ତି। ମାନେ ତା'ର ଯେଉଁ ବିକ୍ରେତା ଅଛି ପୁରା ଅସଂଖ୍ୟ, କିଣିବା ପାଇଁ ବି ଅସଂଖ୍ୟ ଅଛନ୍ତି। ଦ୍ରବ୍ୟର ଅନେକ ସ୍ଥାନାପନ୍ନ ବିକଳ୍ପ ବଜାରରେ ଥାଏ। ଉତ୍ପାଦନ ସଂସ୍ଥା କେବଳ ସ୍ୱଳ୍ପ କାଳରେ ସ୍ୱାଭାବିକ ଲାଭ ପାଇଥାଏ ଏବଂ ଦୀର୍ଘକାଳରେ ସ୍ୱାଭାବିକ ଲାଭ ପାଇଥାଏ। ବିକ୍ରେତାର ଦ୍ରବ୍ୟର ଦର ଉପରେ କୌଣସି ନିୟନ୍ତ୍ରଣ ନଥାଏ। ଶିଳ୍ପ ସ୍ଥିର କରୁଥିବା ଦରରେ ବଜାରରେ ଦ୍ରବ୍ୟ ଯୋଗାଣ ଉପରେ ପ୍ରତିଷ୍ଠାନର ନିୟନ୍ତ୍ରଣ ଥାଏ। ବଜାରର ଅବସ୍ଥା ସମ୍ବନ୍ଧରେ କ୍ରେତାମାନେ ସଠିକ୍ ତଥ୍ୟ ପାଇପାରନ୍ତି। 4 ନମ୍ବର ପ୍ରଶ୍ନ ଦେଖ, ପୂର୍ଣ୍ଣ ପ୍ରତିଯୋଗିତା, ଅସମ୍ପୂର୍ଣ୍ଣ ପ୍ରତିଯୋଗିତା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା କ'ଣ ଦେଖ ପିଲେ, ପୂର୍ଣ୍ଣାଙ୍ଗ ବଜାରରେ ଅସଂଖ୍ୟ କ୍ରେତା, ଅସଂଖ୍ୟ ବିକ୍ରେତା ଥାଆନ୍ତି। ପୂର୍ଣ୍ଣ ବଜାର ମାନେ କେହି ବି ଯାଇପାରିବେ। ସମଜାତି ସମ୍ପନ୍ନ ଦ୍ରବ୍ୟ ବିକ୍ରି ହୋଇଥାଏ। ସମଜାତି, ଏକ ଏକ ପ୍ରକାର ଦ୍ରବ୍ୟ ବହୁତ ଜଣ ବିକନ୍ତି, କାହାକୁ ରେଷ୍ଟ୍ରିକ୍ସନ୍ ନଥାଏ ପିଲେ। ଉଭୟ କ୍ରେତା ଓ ବିକ୍ରେତା ବଜାର ସମ୍ବନ୍ଧରେ ପୂର୍ଣ୍ଣାଙ୍ଗ ସୂଚନା ଥାଏ। ବଜାରର ପ୍ରବେଶ ଓ ପ୍ରସ୍ଥାନ ଉପରେ କୌଣସି କଟକଣା ନଥାଏ। ବଜାରରେ ଏକ ପ୍ରକାରର ବା ଗୋଟିଏ ଦର ପ୍ରଚଳିତ ହୋଇଥାଏ। ଗୋଟିଏ ଉତ୍ପାଦନ ସଂସ୍ଥା ଦର ଗ୍ରହଣକାରୀ। ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ପିଲେ କ'ଣ ନା, ବଜାରରେ ବିକ୍ରେତାମାନଙ୍କର ସଂଖ୍ୟା କମ୍ ଏବଂ କ୍ରେତାମାନଙ୍କର ସଂଖ୍ୟା ମଧ୍ୟ କମ୍। ବଜାରରେ ବିଭେଦାତ୍ମକ ଦ୍ରବ୍ୟ ବିକ୍ରି କରାଯାଇଥାଏ। ବଜାର ସମ୍ବନ୍ଧରେ ଉଭୟ କ୍ରେତା ଓ ବିକ୍ରେତା ସଠିକ୍ ତଥ୍ୟ ପାଇନଥାନ୍ତି। ବଜାରରେ ପ୍ରତିଷ୍ଠାନ ଗୁଡ଼ିକର ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଥାଏ। ବଜାରରେ ଭିନ୍ନ ଭିନ୍ନ ଦର ପ୍ରଚଳିତ ହୋଇଥାଏ। ଗୋଟିଏ ଉତ୍ପାଦନ ସଂସ୍ଥା ଦର ନିର୍ଦ୍ଧାରଣ ଅଟେ। +2 ସେକେଣ୍ଡ ଇୟର୍ ପିଲାଙ୍କର ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ ପାର୍ଥକ୍ୟ ଦଶାର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।